ମାନେ ଦୂରରୁ ବି ବହୁତ ସାରା ଲୋକ ଆସିକି ବଟ ବାବାଙ୍କ କତିକି ଆସନ୍ତି, ଯେକୌଣସି ମାନସିକ କରନ୍ତି, ସେ ମାନସିକ ବି ପୁରା ହୁଏ। ଆଉ ବଟ
ଯାଉଛନ୍ତି, ପଛରୁ ଜଣେ ଡାକିଲେ, ଭାଇରେ, ମୋତେ ସେପାରେ ଛାଡ଼ିଦିଅ।
ହାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋ ନାଁ ହେଉଛି ମୁନା, କେଉଁଠି ଚିହ୍ନା ତ କେଉଁଠି ଅଛି ନା। ଏବେ ମୁଁ ବାହାରିକି ଯାଉଛି ଗୋଟେ ବାବାଙ୍କ ମଠକୁ ବୁଲିବା ପାଇଁ। ପ୍ଲିଜ୍ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ମାନେ ଶେଷ ପର୍ଯ୍ୟନ୍ତ ଦେଖିବେ କେମିତି ଲାଗୁଛି କ'ଣ ନାହିଁ। ସେ ବାବାଙ୍କ କତିକି ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି, ମୋ ଗାଡ଼ି ବି ତୟାର ହେଇଯାଇଛି। ଗାଡ଼ି ମାନେ ଝାଉଁଳିଲା ଭଳିଆ ରହିଛି ଗାଡ଼ି। ଗାଡ଼ି କହୁଛି ମୁଁ ଅଧିକା ବାଟ ଯାଇପାରିବିନି, ଅଳ୍ପ ବାଟ ଯିବି। ହଉ ଚାଲନ୍ତୁ ଯିବା। ଏବେ ମାନେ ଯିବା ତ ଆଜି 2 ଜଣଙ୍କୁ ନେବି, ମୋ ସାଙ୍ଗ 2 ଜଣଙ୍କୁ। କିଛି ବାଟ ଗଲା ପରେ ସେବା ଭାଇଙ୍କୁ ନେବି, ତା କିଛି ବାଟ ଗଲା ପରେ ସୋମ ଭାଇଙ୍କୁ ନେବି। ଆମେ 2 ଜଣ ସାଙ୍ଗ, ସରି ମୁଁ ଆଉ ସେ 2 ଜଣ ମିଶିକି 3 ଜଣ ଆମେ ଯିବୁ। ଏବେ ଯିବା। ଦେଖିପାରୁଥିବ ଅଧା ବାଟରେ ଆସି ମୁଁ ପହଞ୍ଚିଛି। ବାଟରେ ଦେଖା ହେଲେ ଏଇ କୁନି କୁନି ଦେଖିବେ ମାନେ କ'ଣ ତ୍ରିବେଣୀ, ସରି ରାବେଣୀ, ଆଉ ଏଇଟା ହେଲା ଯେଉଁ ତ୍ରିବେଣୀ। ଆଉ ସେବା ଭାଇ ଦେଖିପାରୁଥିବେ ଆସୁଛନ୍ତି, ଆଙ୍କୁ ନେଇକି ଛାଡ଼ିବି। ସେବା ଭାଇର ମୋର ଯିବୁ, ଆଉ ପ୍ଲସ୍ ଆଙ୍କୁ ଅଧା ବାଟରେ ଓହ୍ଲେଇ ଦେବୁ। ଆଉ ବସ୍। ଏପଟରେ ଆମ ଝିଅ ହେରିକା ସ୍କୁଲ ଯାଇଥିଲେ। ଓ ହେଇ ଲୋ, ଇଏ କିଏ ଲୋ? ମା ଚାନ୍ଦିନୀ। ଏପଟରେ ସୋମନାଥ ପାଇଁ ଅପେକ୍ଷା କରିଥିଲି, ସୋମନାଥ ଦେଖିଲେ ଆସିଗଲା। ଚାଲ ଆମେ 3 ଜଣ ହେଇଗଲୁ। ମୁଁ କହୁଥିଲି ଆପଣଙ୍କୁ ନା, 3 ଜଣ ଆମେ ସାଙ୍ଗ ହେଇକି ଆଜି ବୁଲିବା ପାଇଁ ଯିବୁ ବାବାଙ୍କ ମଠକୁ। ରେଡ଼ି ହେଇଗଲୁ ଭାଇ, ବସୁନ।
ବୁଲିବାଲି ଟିକେ ଆସିବା।
ହଁ ଭାଇ କହୁଛନ୍ତି ପୁରା ଆଜି ରେଡ଼ି ହବ। ଘରେ ବସି ବସି ବୋରିଂ ଲାଗୁଥିଲା। ଏବେ ଆମେ ଆସିକିରି ଜାଲକଣା ପୋଲ ବ୍ରିଜ ଉପରେ ଯାଉଛୁ। ଦେଖିପାରୁଥିବେ ଜାଲକଣା ବ୍ରିଜ ଉପରେ ଭାଇ ଆମର ମାଛ ଧରୁଛନ୍ତି। ସାଇଡ୍ ବୁଲାନି ଭାଇ ଆମର ଫିଙ୍ଗା ପକଉଛନ୍ତି। ଫିଙ୍ଗା ଭାଇ ଏଇଟା ଗୋବରୀ ନଈ କହନ୍ତି ନା?
ଏଇଟା ଗୋବର ନଈ, କୁମ୍ଭୀର ଅଧିକ।
ହଁ, ଏଇ ନଈ କରେ କରେ ଦେଇକି ଆମେ ଯିବୁ ସେ ଯୋଉ ବାବା ମଠ କହୁଥିଲି, ସେ ବାବା ମଠ ଜାଗା ହବ। ଆଉ ଏପଟରେ ଦେଖି,
ଏପଟରେ ବି ଫିଙ୍ଗାଟେ ପଡିଛି, ମାଛ ଲାଗିବ।
ଏପଟରେ ସେମିତି ଫିଙ୍ଗା ପଡୁଛି ନା କଣ? ମାଛ ଅଛି ସେଥିରେ?
ଲାଗିଥିବ ନା।
ଟିକେ ଜଷ୍ଟ ମୁଁ ଦେଖେଉଛି। ଓ ଭାଇ ଦେଖୁ, ଓ ମାଛ ଲାଗିଛି ଫିଙ୍ଗାରେ। ମତେ ମାଛ ଲାଗିଛି, ଚୁଙ୍ଗୁଡି ମାଛ ଲାଗିଛି। ହଁ, ବଢିଆ ଲାଗୁଛି।
ମାଛ ଜିଇଁଛି।
ନା, ମରିଯାଇଛି।
ଏଇ ମାଛ ଖୋଲି ନେଇଛ କି ଭାଜି ଖାଇବା?
ହଁ।
ଭାଇ ପକେଇ ଆସିଲେ ପାଟି କରି।
ଜଲ୍ଦି ଜଲ୍ଦି ପକେଇଦେ।
ଆମେ ଆଇଛୁ ଠାକୁର ବାବାଙ୍କ କତିକି ଯିବୁ, ଆଡେ ମାଛରେ ଆମ ମନ। କଲରେ ଗୁରୁ ଥୋଇଦବା, ତାଙ୍କର ଯେମିତି ଥିଲା ସେମିତି ଥୋଇଦବା। ସେ ଭାଇ ଦେଖିଲେ ଆମକୁ ହାଇ।
ଆଉ ଟିକେ ଆଡକୁ, ଆଉ ଟିକେ ଆଡକୁ। ଏଇଟା ହେଉଛି ଓଟ ପୋଲ।
ଏଇଟା ଦେଖିପାରୁଥିବେ, ଏଇଟା ଓଟ ବଜାର ନା କଣ କହନ୍ତି?
ସେଠି ହଁ, ଓଟ ବଜାର, ଓଟ ପୋଲ ଓପରଟା।
ଓଟ ବଜାର, ଓଟ ପୋଲ।
ହଁ, ସେଇଟା ହଉଛି ଜାଲକଣା ପୋଲ।
ଆମେ ସେଠି ଗୋଟେ ପୋଲ କ୍ରସ୍ କରି ଆଇଲୁ ନା ଜାଲକଣା। ହଁ, ଜାଲକଣା ପୋଲ କ୍ରସ୍ କଲୁ, ଏଇଟା ହେଲା ଓଟ ପୋଲ।
ଏଇଟା ହେଲା ଓଟ ପୋଲ।
ଓଟ ପୋଲ କଣ ଏତେ ବଡ?
ଏଇଟା ସେଇ ନଈ, ସେଇ ଗୋବରୀ ନଈ।
ବାପ, ସେମାନେ ସେଇ ଗୋବରୀ ନଈରେ ମିଶିଛି।
ହଁ, ସେଇ ଗୋବରୀ ନଈ କରେ କରେ ଆସିଛି।
ତା ମଝିରେ କଣଟା ଅଛି ଭାଇ?
ଓ ଭାଇ, ମଝିରେ କଣ ଦୀପ ଟାଇପର ଲୋକ ରହୁଛନ୍ତି ନା ନାଇଁ?
ମଝିରେ ଦୀପଟେ ରହିଛି। ନାଇଁ, ଲୋକ ରହୁନାହାନ୍ତି।
ଆଇଲ୍ୟାଣ୍ଡ ଭଳିଆ।
ଏପଟେ ଦେଇକିରି ଏପଟେ ସେମିତି ଦୀପ ଟାଇପର କଣ ବାଲି ଚଢି ଯାଉଛି?
ନାଇଁ, ବାଲି ଖାଇଯାଇଛି।
ଢିପ ଟାଇପର ଅଛି। ଏପଟେ ଛୁଆ ଭାଇକି ଦେଖ, ଛୁଆ ଭାଇକି ଦେଖ। ଆରେ यार ତମେ ବି ନା ଗୁରୁ, क्या हो रहा है? ଏବେ ଜଷ୍ଟ ଫାଇନାଲି ଆସି ଆମେ ପହଞ୍ଚିଗଲୁ ଯୋଉ ବାବାଙ୍କ ମଠ କହୁଥିଲେ। ଦେଖିପାରୁଥିବେ ସାମ୍ନାରେ ସମସ୍ତେ ଖେଳୁଛନ୍ତି ଏବଂ ଆମେ ବି ସେ ବାବାଙ୍କ ମଠ କତିକି ଯାଉ, ସେବା ଯାଉଛି ଏବଂ ମୁଁ ତା ସହିତ ଅଛି। ଚାଲନ୍ତୁ ଯିବା। ଆବେ ଦେଖିନୁ ବାବାଙ୍କ ମଠ କତିରେ ଏଇଟା କୋଉ ଗଛ? ଇଏ କୋଉ ଗଛ? କରମା, କରମା ନା?
ହଁ।
କେତିକି ଛୋଟ ହାଇଟରେ କେତିକି କରମା।
ବଢିଆ କରମା ଫଳିଛି।
ଆଉ ଏପଟରେ ତ ଖେଳ ଚାଲିଛି ଫୁଲ ଫୁଟବଲ, ପୁରା ଏନ୍ଜୟ କରୁଛନ୍ତି ସମସ୍ତେ। ମାନେ ବାବାଙ୍କ ମଠ କତିରେ ପୁରା ଶାନ୍ତି ଶୃଙ୍ଖଳା ଭାବେ ଖେଳୁଛନ୍ତି, ବହୁତ ହି ଭଲ ଲାଗୁଛି। ଚାଲନ୍ତୁ ଆଜି ଆପଣଙ୍କୁ ଆଗକୁ ନେଇ ଦେଖାଉଛି ଆଗରେ ବାବାଙ୍କ ମଠ କେତେ ବଡ଼ କ'ଣ। ଏପଟରେ କିଛି ମାନେ ତାଙ୍କର ଯୋଉ ନନା ଯାହାକି ପୂଜା ଯେଉଁମାନେ ସବୁ କରନ୍ତି ସେମାନେ ସବୁ ବସିଛନ୍ତି। ଆଗରେ ଭାଇମାନେ ସବୁ ଖେଳୁଥିଲେ, ଏସବୁ ଛିଡ଼ା ହେଇଛନ୍ତି।
ଦେଖିପାରୁଥିବେ, ସେବା ଭାଇର ମୋର ଯାଉଛି। ସେବା ଭାଇ ଡର ଲାଗୁଛି, କାହିଁକି ନା ଏ ଯୋଉ ଜଙ୍ଗଲ ଟାଇପର ହେଇଛି ନା, ଜଙ୍ଗଲ ଟାଇପର ସମସ୍ତଙ୍କୁ ଆକ୍ଚୁଆଲି ଲାଗିବ।
ଏଇଟା ବାବାଙ୍କର ବହୁତ ପୁରୁଣା ଯୋଉ।
ହଁ, ଦେଖନ୍ତୁ କେତେ ବଡ ମାନେ ବର ଗଛ ହେଇଛି। ବର ଗଛ କୋଉ ଟାଇପର ହେଇଛି ନା, ଗୋଟିଏ ବର ଗଛ ନା? ହଁ ବେ, ଆକ୍ଚୁଆଲି ଗୋଟିଏ ବର ଗଛ। ହଁ, ନା, ଇଏ ଗୋଟେ ବର ଗଛ, ଇଏ ଅଲଗା ବୋଧେ, ମାନେ ଡିଷ୍ଟାନ୍ସରେ ଅଲଗା ହେଇଛି ନା?
ହଁ, ବହୁତ ପୁରୁଣା ପୁରୁଣା ଗଛ।
ହୁଁ। ଚାଲନ୍ତୁ, ଆଜି ଆପଣଙ୍କୁ ଆଗକୁ ଆଉ ଟିକେ ଜଷ୍ଟ ଆଗକୁ ନେଇପାରିବେ। ଏପଟରେ ତ ଭାଇ ଆମର କହୁଛନ୍ତି ଇଆଡ଼େ ଆମେ ଖେଳୁଛୁ। ଆଜ୍ଞା, ଆମେ ଆସୁଛୁ, ସେପଟରୁ ଆସୁଛୁ ଆପଣଙ୍କୁ। ସେ ଭାଇ।
ହଁ।
ଆରେ ଏଇଟା କଣ ରେ? ଆରେ ଏଇଟା କଣ ପୁରା ପ୍ଲେନ୍ ଟାଇପ ରହିଛି। ସେଇ ଗଛ ଶୋଇ ଶୋଇ ଯାଇଛି, ଦେଖ, ଶୋଇ ଶୋଇ ଯାଇଛି। ସେପଟରେ ଦେଖିପାରୁଥିଲା।
ଓ ଭାଇ, ଉୟୁଙ୍ଗା।
କୋଉଟା?
ଉୟୁଙ୍ଗା।
ହଁ।
ଉୟୁଙ୍ଗା ଭାଇ, କେତେ ବଡ ଉୟୁଙ୍ଗା ଭାଇ।
ବେ ଉୟୁଙ୍କା। ଆରେ ହଁ ରେ ଆଜ୍ଞା, ଆପଣଙ୍କୁ ସେପଟକୁ ନେଇକି ଯାଉଛି, ଦେଖିପାରୁ ସେପଟକୁ ନେଇଯାଉଛି।
ଉଇ
ଏପଟରେ ଉୟୁଙ୍କା ଭାଇ ଆମର କହୁଛନ୍ତି ଉୟୁଙ୍କା।
ମତେ ଲାଗୁଛି ଆ ଭିତରେ ବୋଧେ କିଛି।
ଭାଇ, ସେ ଭାଇ ଦେଖ ଡଏ ଭାଇ, ସାପ ହାଣିବ ଏକାଥରେ।
କେତେ ବଡ ଉୟୁଙ୍ଗା, ଲାଗୁଛି ଆ ଦେହରେ ସାପ ଅଛି।
ଦେଖିପାରୁଥିବେ ନା, ସତରେ ବାବାଙ୍କର ମାନେ କିଛି ଅଛି ନୁହଁ।
ସତରେ ବାବାଙ୍କର ଏଠି କୃପା ଅଛି, ନହେଲେ ଏତେ ବଡ ଉୟୁଙ୍ଗା ଏଠି କୋଉଠୁ ଆସିବ? ବାବାଙ୍କ କୃପାରୁ ଏଠି ଏତେ ଏତେ ବଡ ବଡ ଗଛ, ମାନେ ଏତେ ବର୍ଷର।
ଭାଇ ଆମର ପୁରା ସାହିତ୍ୟ ଭାଷାରେ ସମସ୍ତଙ୍କର କହୁଛନ୍ତି। ଏପଟରେ ବୁଲଉଛି ବାବାଙ୍କର ଯୋଉ ଯଜ୍ଞ ହୁଏ। ଏ ବାବାଙ୍କ ନାଁ କଣ ଭାଇ?
ପ୍ରଶାନ୍ତ, ପ୍ରଶାନ୍ତ ବାବା।
ପ୍ରଶାନ୍ତ ବାବା। ଭାଇ ଆମର କୁନି କୁନି ଭାଇ ଆମର କହୁଛନ୍ତି ପ୍ରଶାନ୍ତ ବାବା। ମାନେ
ଏଇ ବାବା।
ହଁ।
ବଟ ବାବା।
ବଟ ଗୋସାଇଁ।
ଆଜ୍ଞା, ବଟ କୃଷ୍ଣ ବାବା କହୁଛନ୍ତି, ବଟ କୃଷ୍ଣ।
ବଟ ଗୋସାଇଁ।
ବଟ ଗୋସାଇଁ।
ଓ ବଟ ଗୋସାଇଁ ଆଜ୍ଞା, ଏ ବଟ ଗୋସାଇଁ।
କେତେ କେତେ ବଡ ଗଛ।
ବଟ ଏପଟରେ ଆମର ଯଜ୍ଞ ଯୋଉଟା ହୁଏ ନା, ଏପଟରେ ଯଜ୍ଞ କୁଣ୍ଡ ହେଇଛି।
ଏଇଠି ଏପଟେ ବାବାଙ୍କ ଲୁଗା କପଡା ଏବଂ ଆଉ
ତାଙ୍କର ମୂର୍ତ୍ତି ସେପଟରେ ଅଛି। ଭାଇ ଦେଖ, ଟିକେ ଧରିଲୁ, ବାବାଙ୍କ କତିକି ଆଇଛୁ ଯେତେବେଳେ ଠାକୁରଙ୍କ ଦର୍ଶନ ନ କରିବା।
ଘଣ୍ଟ କାଟି ଦେଇଛି, ଘଣ୍ଟ।
ବାବା ଏବେ ଆପଣଙ୍କୁ ମାନେ କିଛି କିଛି ବୁଲେଇକି ଦେଖଉଛି, ଆଉ କିଛି କିଛି ଦେଖେଇ ପାରୁନି, ଯାହାକି ଆ ବିଷୟରେ ପୂର୍ବରୁ ଆମେ କିଛି ଜାଣିନୁ। ଯାହା ଯେତିକି ଶୁଣିଥିଲୁ ସେଇ ହିସାବରେ ଆମେ ବୁଲିବା ପାଇଁ ଟିକେ ପଳେଇ ଆଇଲୁ। ଚାଲ, ଆଜି ଦିନଟା ବି ଏମିତିରେ ବି ବୋରିଂ ଲାଗୁଥିଲା, ଘରେ ବସି ଆଉ କେତେ ସମୟ ବସିବୁ।
ହଁ,
ଲାଷ୍ଟକୁ ଆମ ସେବା ଭାଇଙ୍କୁ ଧଇଲୁ, ମୁଁ କହିଲି ଚାଲ ଯିବା ଆଉ ବୁଲାବୁଲି କରି ଆସିବା।
ଆଜି ବାବାଙ୍କ ଦର୍ଶନ।
ଆଉ ବାବାଙ୍କର ଦେଖିପାରୁଥିବେ ବର ଗଛ, ଆଉ ବହୁତ ବ୍ୟୁଟିଫୁଲ କ୍ୟୁଟନେସ୍ ଲାଗୁଛି ନା?
ହୁଁ, ଆଜି ବାବାଙ୍କ କୃପାରୁ ଆମେ
ବାବାଙ୍କର ଯୋଉ ଯଜ୍ଞ କେବେ ହୁଏ ସାନ ଭାଇ? ଭାଇ ପୁରା ଲାଜ କୋଳି ଯିବା। ଏପଟରେ ଆମର ଯୋଉ ବାବା ଆଉ ସାମ୍ନାରେ ଗୋଟେ ହନୁମାନ ଟେମ୍ପଲ ଅଛି, ହନୁମାନ ମନ୍ଦିର, ସରି, ହନୁମାନ ମୂର୍ତ୍ତି ମନ୍ଦିର ଅଛି। ଆଉ ଏପଟରେ ଯାହାକି ବାବାଙ୍କର ଯେହେତୁ ପୂଜା କରୁଛନ୍ତି, ସେମାନେ ପୂଜାରୀ ବି ଏପଟରେ ବସିଛନ୍ତି। ପୂଜାରୀଙ୍କୁ ପଚାରିବା, କିନ୍ତୁ ପୂଜାରୀ ରେଷ୍ଟ ଟାଇମ୍ ତାଙ୍କର। ଜୟ ବଜରଙ୍ଗବାଲି। ବଜରଙ୍ଗବାଲି, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଟିକେ ରଖ କେତେବେଳେ, ନହେଲେ ଆମେ ଗଳିକି ଟଳିଯିବୁ।
ଜୟ ବଜରଙ୍ଗବଲି।
ଆଉ ଦେଖିନି, ଏ ଯୋଉ ବଗିଚାରେ ସବୁ କଣ କଣ ଲାଗିଛି?
ବିରାଟ ବଗିଚାରେ ସେଟା ତ ଆମର ଯୋଉ କଣ ମନ୍ଦାର ଗଛ, ମନ୍ଦାର। ଏଟା ବୋଧେ ବେଲ ଗଛ, ଏଇଟା ଟଗର, ଆଉ ଏଟା ହେଲା କନିଆରୀ, ସେଇଟା ବୋଧେ।
ବହୁତ ଆଗରୁ ମାନେ ଗୋଟେ ସାଙ୍ଗଟା ଫୋନ କରିଥିଲା, କହୁଥିଲା ଯାହାକି ଏଇ ମଠରେ ବହୁତ ସାରା ଫଳ ଫୁଲ, ମାନେ ଫଳ ଲଗା ହେଇଛି ଗଛ।
ଏଇଟା କୋଉ ଫୁଲ?
ଏବେ ତ ଏଇଟା କୋଉ ଫୁଲ?
ଏଇଟା କୋଉ ଫୁଲ?
ଏବେ ଇଏ ଫୁଲ ନା ମୁଁ ଜାଣିନି।
ଏଇଟା ନୂଆ ଫୁଲ, ମୁଁ ଦେଖିନି।
ଏ ଇଏ ବେ କଳା ଦୂର ଦୂରିଆ ନାଲି କନିଆରୀ। ଏଇଟା ନାଲି କନିଆରୀ। ବାବା ଆମର କହୁଛନ୍ତି ନାଲି କନିଆରୀ। ଚାଲନ୍ତୁ ବାବାଙ୍କ କତିରୁ କିଛି ପଚାରିକି ବୁଝିବା, ଯାହାକି ମଠ ବିଷୟରେ, ମଠର ଯାହାକି ହିଷ୍ଟ୍ରି, ଯାହାକି ଇତିହାସ, କିଛି ନା କିଛି ଥିବ ଅଲୌକିକ କାହାଣୀ। ବାବାଙ୍କୁ ପଚାରିବା।
ମଠର କିଛି ରହସ୍ୟ ଏବଂ
ବାବା କଣ ବାବା
ଆମର ପ୍ରାୟ 200 ବର୍ଷ ଧରି ବା ଉର୍ଦ୍ଧ୍ୱ ବି ହେଇପାରେ, ଆମେ କହିପାରିବା ନାହିଁ।
ଆଜ୍ଞା। ହଁ, ମାନେ 200 ବର୍ଷରେ ହେଇଗଲେ।
200 ବର୍ଷ ତଳର କଥା। କାରଣ ଯେ ଆମର ଏଇ ନିକଟରେ ଡଙ୍ଗା ଯାଉଥାଏ, ପାରି କରୁଥାନ୍ତି ନାବିକ। ସେଇ ନାବିକ ଦିନେ ପାରି କରିବା ପାଇଁ ସେପଟୁ ଯାଉଛି, ପଛରୁ ଜଣେ ଡାକିଲେ, "ଭାଇରେ, ମୋତେ ସେପାରେ ଛାଡ଼ିଦିଆ, ମୁଁ ଟିକେ ଯିବି, ମୋ କାମ ଅଛି।" ସେ ଜାଣିଲା ଜଣେ ମୋତେ କିଏ ବ୍ରାହ୍ମଣ ବୋଲି ଡାକୁଛନ୍ତି।
ଫେରିକି ଆସିଲେ। ଆସିଲା ପରେ ପାରି କଲେ। ସେପଟୁ ଯାଇକି ଓହ୍ଲେଇକିରି କହିଲେ, କଠଉ ହଳେ ମୁଁ ଥୋଇ ଆସିଛି, ତାକୁ ନେଇ ସେ ବଟ ଗଛ ମୂଳେ ଥୋଇବୁ।
ମାନେ ଥୋଇ ଆସିଛି ବୋଲି ସେମାନେ ଯେତେବେଳେ କହିଲେ
କାଦୁଅ ଥିଲେ, କାଦୁଅ ଥିଲା, ବଟ ମହାପୁରୁଷ ତ କଠଉ ଗଲାନି, ସେ ହଳେ ଥୋଇ ଦେଇକି ଯାଇଥିଲେ।
ଓ ଓ
ସେପଟେ ସ୍ୱପ୍ନ ହାତ ଯାଇ କଲେ
ହଁ
ଯେ ତାକୁ ନାଇଁ, ତାକୁ କହିଲେ ସେ ନାବିକକୁ, କହିଲେ ବଟ ଗଛ ମୂଳେ ସେ କଠଉ ହଳେ ଥୋଇଦେବୁ।
ଆଜ୍ଞା।
କହିଲା ମୁଁ ତ
ମାନେ ନାବିକ ଯିଏ ଚଲଉଥିଲା, ଯୋଉ ମାନେ ଯୋଉ ଯାଇଥିଲେ, ଯୋଉ ତରପାରି ହିଁ ସିଏ ଥିଲେ ହିଁ ବାବା, ସ୍ୱୟଂ ଠାକୁର ଥିଲେ।
ସ୍ୱୟଂ ଠାକୁର, ହଁ ନିଜେ।
ଓ ପଛରୁ ଯୋଉ ତର ପଛରୁ ଯିଏ ଯୋଉ ଡାକିଥିଲେ, ପୁଣି ତରରେ ଗଲେ।
ନାଇଁ, ସେ ଡଙ୍ଗା ତ ପାରି କରୁଥିଲେ ଅନ୍ୟ ଲୋକମାନଙ୍କୁ, ଠାକୁର ନିଜେ ପଛ ଡାକିଲେ, କହିଲେ ମୋତେ ଟିକେ ସେପଟୁ ପାରି କରିଦିଅ।
ଆଜ୍ଞା। ହଁ। ଓ ଯିବା ପାଇଁ। ଓ ମାନେ ସେ ଠାକୁରଙ୍କୁ ପାରି ବି କରୁଛନ୍ତି ଡଙ୍ଗାରେ।
ପାରି କରିଛନ୍ତି। ପାରି କରିବା ସମୟରେ କାଦୁଅ ଜଣ କଠଉ ତ ଗଲାନି, କଠଉ ହଳେ ରଖିଦେଇ ଯାଇଥିଲେ ଗୋଟେ ମାନେ ବୁଣା, ଏ ଯୋଉ କହନ୍ତି ବେଣା ବୁଦା ଯାହା କୁହନ୍ତି, ବେଣା ବୁଦା ରଖିଥିଲେ।
ଆଜ୍ଞା।
ସେପଟୁ ଯାଇକି ଠାକୁର ତ ନିଜେ ଓହ୍ଲେଇ ଗଲେ। ସେ ନାବିକକୁ କହିଲେ ପୁଣି ଡଙ୍ଗା ତଳେ ରିଟର୍ନ ନେଇକି ଯାଉଛୁ, ସେଠି ଦେଖିବୁ ହଳେ କଠଉ ଅଛି, ତାକୁ ନେଇକିରି ବଟ ଗଛ ମୂଳେ ରଖିବ।
ଆଜ୍ଞା।
ତେଣୁ ସେ ବଟ ଗଛ ମୂଳେ ରଖିଲେ ନିଜେ। ତେଣୁ ଠାକୁର ସେଠୁ ଯାଇକିରି ଦେଉଳ
ମାନେ ହଁ, ନାବିକକୁ ଯେତେବେଳେ ସେ ପାରି ହେଇଗଲେ, ପାରି ହେଇ ସାରିଲା ପରେ ନାବିକକୁ କହିଲେ ଯାହାକି ଗୋଟେ କଠଉ ଅଛି, ସେ କଠଉକୁ ନେଇକି ବଟଗଛ ମୂଳେ ରଖିବା ପାଇଁ। ବଟଗଛ ମୂଳେ ରଖି ସାରିଲେ, ତାପରେ ଆଉ କୌଣସି ଲେନଦେନ ନଥିଲା, କିଛି ବି ନଥିଲା।
ସିଏ ଆଉ ଜାଣିପାରିଲେ ନାହିଁ।
ଆଜ୍ଞା।
ସାଙ୍ଗେ ସାଙ୍ଗେ ସେଇଦିନ ରାତିରେ ଆମର ଦେଉଳପଡ଼ାରେ ତିଆରି ଘର, ବ୍ରାହ୍ମଣ ଘର, ତାକୁ ସ୍ୱପ୍ନାହତ କଲେ। କୃଷ୍ଣଚନ୍ଦ୍ର ତ୍ରିପାଠୀ ଥିଲେ ବହୁତ ଦିନର ପୁରୁଣା, ତାକୁ ସ୍ୱପ୍ନାହତ କଲେ। ସେ କହିଲେ କିଏ କହୁଛ? ନା ମୁଁ ବଇଁଶୀ କଣ୍ଟା ବୁଦା ମୂଳେ ଥିବାରୁ ମୋର ନାମ ବଇଁଶୀ ଦାସ, ଏବଂ ବଟ ମୂଳରେ ରହି କଠଉ ଅଛି, ବଟ ବାବା ଡାକିଲେ ବି ମୁଁ ଶୁଣିପାରିବି। ତେଣୁ ବଇଁଶୀ ଦାସ ଏବଂ ବଟ ମହାପୁରୁଷ ଏବଂ ବଟ ବାବା ଯିଏ ଡାକେ ମୁଁ ତାକୁ ଦୁଃଖ ଫେଡ଼େ।
ଆଜ୍ଞା। ଆଜ୍ଞା।
ସେଇଦିନ ଠାରୁ ବଇଁଶୀ ଦାସ ଏବଂ ବଂଶୀବଟ ମହାପୁରୁଷ ବୋଲିକି ଡାକୁଛନ୍ତି। ସେଇଥିରେ ବହୁତ ଦିନ ବିତିଗଲା। ବିତିଗଲା ପରେ
ଆଜ୍ଞା, ଯେତେବେଳେ ସମସ୍ତେ ମାନେ ମନସ୍କାମନା ପାଇଁ ମାଗନ୍ତି ଠାକୁରଙ୍କୁ, ଯେତେବେଳେ କୌଣସି ଜିନିଷ ମାଗନ୍ତି, ସେଇଟା ପୁଣି ପୂରଣ হয়?
ହଁ ନନା ନିଶ୍ଚିନ୍ତ ହେଇଛି ବୋଲିକିରି ପ୍ରମାଣିତ ଅଛି।
କେବେ ମାନେ ପ୍ରୁଫ ଆମେ ସିନା ଆମେ ତ ନୂଆ ଆସିଛୁ, ଯାହାକି ଜାଣିନଥିବୁ, ଯାହାକି ମାନେ ଗାଁ ଗ୍ରାମବାସୀଙ୍କର କଣ ଅଛି?
ହଁ, ଗ୍ରାମବାସୀଙ୍କର ଗୋଟେ ଛୋଟ ପିଲା ଭଳି ଆସିଥିଲେ ଏଠିକି, ଗାଈ ଚରୁଥିଲେ ଛୋଟ ଅବସ୍ଥାରେ।
ଓ ଛୋଟ ବେଳୁ।
ହଁ, ଗାଈ ଚରେଇବା ଅବସ୍ଥାରେ ଗୋଟେ ବଣି ଚଢ଼େଇ ଉଡ଼ିଗଲା, ସେ ଗୋଟେ ଗଛ ଡାଳରେ ବସି ପଡ଼ିଲା।
ହଁ।
ସେ ବଣି ଚଢ଼େଇକୁ ଧରିବା ପାଇଁ ସେ କ'ଣ କଲେ ନା ଗୋଡ଼ରେ ହାତ ପୁରେଇ ଦେଲେ।
ଓ
ତାଙ୍କ ନାଁ ହେଉଛି ଶରତ ଚନ୍ଦ୍ର ଦାସ, ଅଳାଇକରେ।
ଓହୋ।
ସେ ସାପଟି ତାଙ୍କ କାଣି ଆଙ୍ଗୁଠି ମାରିଦେଲା।
ଆଜ୍ଞା।
ଯେତେବେଳେ ମାରି, ହଁ, ହାତ ତ ପୁରେଇଛନ୍ତି, କାଣି ଆଙ୍ଗୁଠି ମାରିଦେଲା।
କାଣି ହଁ।
ସେ ଆଙ୍ଗୁଠି ଧୀରେ ଧୀରେ ଫୁଲିକି ଦେହ ବଡି ସାରା ସବୁ ଫୁଲିଗଲା। ତାକୁ ଡକ୍ଟର ପାଖକୁ ନେବା ପାଇଁ କହିଲେ, ଆହୁରି ବେଶୀ ଫୁଲିଲା। ସେଇ କୂଳର ପୁରୋହିତ ଯିଏ ଆମର ଉପନନା ବା ଉପତିଆଡ଼ି, ଉପେନ୍ଦ୍ର ତିଆଡ଼ି ବୋଲି କହନ୍ତି, ସେ କହିଲେ ବାବୁରେ ଯିଏ ମାରିଛି ତାଙ୍କରି ପାଖରେ ପକେଇ ଦିଅ।
ଆଜ୍ଞା। ମାନେ ଯିଏ ମାରିଛି, ମାନେ କି ଯୋଉ ମାନେ ଯୋଉ ହାତଟା ଯୋଉ ସର୍ପ ଯୋଉ ଇଏରେ ମାନେ ଗୁମ୍ଫାରେ ପୁରେଇଥିଲେ, ଗୁମ୍ଫା ନୁହଁ ତ ଯୋଉ କୋରଡ, ଗଛ କୋରଡରେ ପୁରେଇଥିଲେ, ସେଇ କୋରଡରେ।
ମାରିଥିଲା, ହଁ ହଁ, ସେତେବେଳକୁ ଆମେ ତ ହଁ ହଁ, ସେଇ ଗଛ ମୂଳେ ଠାକୁର ରହିଛନ୍ତି, ଆମେ କ'ଣ ଭାବିବା ଯେ ଠାକୁର ନା, ସେ ଠାକୁର ପାଖରେ ପକେଇଦିଅ।
ହଁ। ହଁ। ହଁ।
ରାତିରେ ପକେଇଦେଲେ ତାକୁ।
ଆଜ୍ଞା।
ସକାଳୁ ଉଠିଲା ବେଳକୁ ସେ ପୁଅ ଭଲ।
ହଁ, ଯେମିତି ପୂର୍ବ ପରି ଯେମିତି କଥାବାର୍ତ୍ତା କରୁଥିଲା, ଯେମିତି ଚଲାବୁଲା କରୁଥିଲା, ପୁରା ଟୋଟାଲି ଆଜ୍ଞା।
ସେଠୁ ଗାଁରେ ଖବର ପୁରା ଟୋଟାଲି ଭଲ, ଆଉ ହଁ, ଆଉ କିଛି ନଥାଏ। ତେଣୁ ଗାଁ ବାଲା ସବୁ ଆସିଲେ, ଭୋଗରାଗ ଫୁଟେଇଲେ, କୀର୍ତ୍ତନ ହେଲା।
ଆଜ୍ଞା।
ସେଦିନ ଠାରୁ ଗୋଟେ ବହୁତ ବଡ଼ ବିଶ୍ୱାସ ଚାଲି ଆସିଲା ଯେ ମହାପୁରୁଷ ବିଦ୍ୟମାନ, ଡାକିଲେ ଦେବା ପାଉଛନ୍ତି। ଏବଂ ଗୋଟେ ଝିଅଟି, ସେ ମଧ୍ୟ ତାଙ୍କର ପେଟ ଗର୍ଭାଶୟରେ ଗୋଟେ ଟ୍ୟୁମର ହେଇଥିଲା, ଅପରେସନ୍ ହେଇଥିଲା, ସେ ଟ୍ୟୁମର ନଷ୍ଟ ହେଇଥିଲା।
ଓ।
ଡକ୍ଟର କହିଲେ ତମେ ଜୀବନରେ ମା ହେଇପାରିବ ନାହିଁ।
ଓ ମାନେ କଣ ତାଙ୍କ ଗର୍ଭାଶୟରେ ଗୋଟେ ଟ୍ୟୁମର ହେଇଥିଲା?
ଟ୍ୟୁମର ଅପରେସନ୍ ପରେ ସେ ଗର୍ଭାଶୟ ନଷ୍ଟ ହେଇଗଲା।
ହଁ। ଓ ଡକ୍ଟର ମନା କଲେ ଯାହାକି କେବେ ବି ମାନେ ପରିସ୍ଥିତିରେ ପଡ଼ିଲେ ବି, ଯାହା ବି କଲେ ବି କୌଣସି ପିଲାପିଲି ହବାର ସମ୍ଭାବନା ନାହିଁ, 90% କଣ 100% ପଳେଇଥିଲା।
ତେଣୁ ହେଇପାରିବ ନାହିଁ, ନାହିଁ, ହେଇପାରିବ ନାହିଁ।
ହଁ।
ସେ ଝିଅଟି ବହୁତ କାନ୍ଦିଲା। କାନ୍ଦି କିଛି ଦିନ ପରେ ଆସି ଠାକୁର ପାଖରେ ଅନୁସରଣ ପଡ଼ିଲା।
ହୁଁ। ଠାକୁର ମତେ ଆସି ପ୍ରାର୍ଥନା କଲା ଆଉ ଯାହା।
ପ୍ରାର୍ଥନା କରିନି, ଅନୁସରଣ ବା ଅଲିହା ଯାକୁ 3 ଦିନ 5 ଦିନ ଧରି ପଡ଼ିକି ରହନ୍ତି, ପଡ଼ିକି ରହିଲା ନାଇଁ, ସେ 3 ଦିନ, 3 ଦିନ ହୁକୁମ ହେଇଗଲା।
ମାନେ 5 ଦିନ ପଡ଼ିକି ରହିଲେ। ଓ 3 ଦିନ। ହୁଁ।
ଆରେ ମା କାହିଁ କାନ୍ଦୁଛୁ, କ'ଣ ହେଇଛି? ନାଇଁ ଆଜ୍ଞା, ତାକୁ ଗୋଟେ ଗୁଆ, ତାଙ୍କ ହାତ, ତାଙ୍କୁ ଗୋଟେ ହାତରେ ଗୁଆ ଦେଇଦେଲା।
72 ଘଣ୍ଟା। ଆଜ୍ଞା।
କହିଲେ ନେ ଏଇଟା ପାଇଦେ ଯା, ମନସ୍କାମନା ପୂର୍ଣ୍ଣ ହବ।
ମାନେ ଯୋଉ ହାତରେ ଯୋଉ ଗୁଆ ଦେଲେ, କିଏ ଠାକୁର ଆସିଦେଲେ ନା?
ଠାକୁର ନିଜେ ଗୋଟେ ବ୍ରାହ୍ମଣ ରୂପ ହେଇକି କହିଲେ, ନେ ମା ଏଟାକୁ।
ଓ ଠାକୁର ବ୍ରାହ୍ମଣ ରୂପରେ ଆସି ମାନେ ସେ ଯୋଉ ସ୍ତ୍ରୀ ଲୋକଟା ପଡିଥିଲେ, ହଁ, ଝିଅଟେ, ତାଙ୍କୁ ତାଙ୍କ ହାତରେ ଦେଲେ।
ଝିଅଟି ପଡ଼ିଥିଲେ, ସେ ତାକୁ ନେଇକି ପାଇଦେଲେ। ପାଇଲା ପରେ କହିଲେ, ଯା ତୁ ଉଠିକି ଯା। ଉଠିଲା ପରେ ସବୁ ମୁଁ ବି ଏଇ ଘରେ ଥାଏ, ମୋତେ କହିଲେ, ନନା ବାବା ଆଉ ହୁକୁମ ହେଇଗଲା, ଠିକ ଅଛି। ତାଙ୍କ ଘରୁ ମଧ୍ୟ ଖବର ଦେଲେ, ଭୋଗରା ଫୁଟେଇଲେ। ସେ ଝିଅ ଏଇ ନିକଟ ମାସ ଆଗରେ ବିବାହ ହେଇଛି।
ଆଜ୍ଞା।
ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ। ବିଶ୍ୱାସ କରନ୍ତୁ, ଯେ ଡକ୍ଟର ସେ ପିଲାର ଘର କାଢି ଦେଇଥିଲେ, ସେ ଘର ଆସିଲା କୋଉଠୁ? ପୁଣି ପିଲାଟି ଜନ୍ମ।
ପୁରା ଟୋଟାଲ ମିରାକିଲ ଟାଇପର କିଛି ହେଲା, ଭଗବାନ ଅଲୌକିକ ମାନେ ଶକ୍ତି କିଛି ଅଛି।
ଆଜ୍ଞା, ଆପଣ କହିଲା ଏଇ କଥା କହିଲାକୁ ଆପଣ ଦେହ ବି କଣ ହେଇଯାଉଥିବ, ଆପଣ ନିଜେ ଶୁଣି ଜାଣିପାରୁଥିବେ।
ନା, ସେ ଯେହେତୁ ଆସିବ ନା ଏଭଳି ଇନସିଡେଣ୍ଟ ଯାହାକି ସକ୍ସେସଫୁଲ ହବ, ଗୋଟା ମାନେ ଏତେ ବଡ କେସେସ୍, ମାନେ କେସ୍ ହେଲା ଯାହାକି ଜଣଙ୍କର ପିଲା ହଉନଥିଲା, ଇଏ ହବ ବୋଲି ସମ୍ଭବ ହଉନଥିଲା, ଅସମ୍ଭବ ବି ସମ୍ଭବ ହେଇପାରିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ହେଇପାରିଲା। ଆଉ ଗୋଟେ କଥା ହଉଛି ବଡ଼ କଥା, ଏଇ ନିକଟ 2 ବର୍ଷ ତଳର କଥା, ଗୋଟେ ଲୋକଙ୍କର ବ୍ରେନ୍ ଫାଟି ଯାଇଥିଲା, ମୁଣ୍ଡର ଶିରଟେ ଫାଟି ଯାଇଥିଲା।
ଆଜ୍ଞା। ଆଜ୍ଞା।
ଡକ୍ଟର ହାତ ଛାଡ଼ିଦେଲେ, ଉପରବାଲା। ସେ ଲୋକଟି ଆମେ ବଟ ମହାପୁରୁଷ ସବୁବେଳେ ଧ୍ୟାନ କରି ଡାକେ। ତାଙ୍କ ଝିଅ ମଧ୍ୟ ଆସି ଦୀପ ଜାଳିକିରି ବହୁତ କନ୍ଦାକଟା କରି ଠାକୁର ଡାକୁଛି। ଇଏ ନିଜେ ସ୍ୱୟଂ ଯେ ବଂଶୀବଟ ମହାପୁରୁଷ ନିଜେ ମେଡ଼ିକାଲ ଭିତରେ ଯାଇକି ତାଙ୍କ ମୁଣ୍ଡ ଆଉଁସି ଦେଇଛନ୍ତି।
ହୁଁ।
କ'ଣ ହେଇଛି ବାପା, ଯା ଭଲ ହେଇଯିବ।
ଭଲ ହେଇଗଲା ତାପରେ।
ଭଲ ହେଇକିରି ଆସି ବର୍ତ୍ତମାନ ଗାଡ଼ି ଚଲେଇକି ବୁଲୁଛି, ମିକ୍ସର ମେସିନ୍ ଚଲାଉଛି,
ମାନେ ଠାକୁରଙ୍କର କିଛି ନା କିଛି ଅଛି।
ବହୁତ କିଛି ଅଛି। ତେଣୁ ଦେଖନ୍ତୁ, ମୁଁ ଗୋଟେ, ମୋ ନାଁ ହେଉଛି ପ୍ରଶାନ୍ତ ଦାସ, ଏଇ ଗ୍ରାମର ପୁଅ, ଏଇ ବଟ ମହାପୁରୁଷଙ୍କ ସେବକ।
ଆମେ ଆଜ୍ଞା।
ଦାଣ୍ଡ ଖରିକେ ସଫାସୁତୁରା କରେ, ଯାହା ମୋର ନିତ୍ୟକର୍ମ କରେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଦୁଇଟି ମୋର ଆଖି ନାହିଁ।
ଆଜ୍ଞା।
କିନ୍ତୁ ତାଙ୍କରି ବଳରେ ଯେଉଁ ଲୋକ ସବୁ ଆସୁଛନ୍ତି ଭଲ ମନ୍ଦ ପାଇଁ, ତାଙ୍କର ନାଁ ଧରିକି ମୁଁ ଆପଣଙ୍କୁ ଦେଇଦେବି, ସେ ଭଲ ହେଇଯାଉଛନ୍ତି।
ମାନେ କେବେ ବି ଯେକୌଣସି ଲୋକ ମାନସିକ କିମ୍ବା କିଛି ବି କରୁଛନ୍ତି, ତାଙ୍କର ପୁଣି ପୂରଣ ହଉଛି ମନସ୍କାମନା।
ନିଶ୍ଚିନ୍ତ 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 ନିଶ୍ଚିନ୍ତ।
ଯାହାକି ଠାକୁରଙ୍କର ବହୁତ କିଛି ଅଲୌକିକ ଶକ୍ତି ଅଛି।
କାହିଁକି
ଆମେ ବି ଫାଷ୍ଟ ଟାଇମ୍ ଆମର ଯାହାକି ବାବା ଯାହା କହୁଛନ୍ତି ବା ମାନେ ଠାକୁରଙ୍କର ସେବକ ବଟ ମାନେ ବଟ
ବଟ ବାବାଙ୍କ ସେବକ ପ୍ରଶାନ୍ତ ଦାସ ବାବାଜୀ
ସେମାନେ କହୁଛନ୍ତି, ମାନେ ପୂର୍ବରୁ ଯାହା ଯାହା ସବୁ ଘଟିଥିଲା, ମାନେ ଏଇଟା ଗୋଟେ ମିରାକଲ। ଏମିତି କୌଣସି ଗୋଟେ ପ୍ରୋବ୍ଲେମ ହଉଛି, ସିଏ ବି ଠାକୁରଙ୍କ କତିରେ ମାନସିକ କିମ୍ବା ବି ଭୋଗରାଗ ପୂଜା କଲେ ସେ ମାନସିକଟା ପୁରା ସକ୍ସେସଫୁଲ ହଉଛି।
ପୂରଣ ହୁଏ। ଏବଂ ନିଜେ ଠାକୁର ଆମର ଖୋକା ନନା ବା ଖୋକା ତ୍ରିପାଠୀ, ତାକୁ ବି ମଧ୍ୟ ସ୍ୱପ୍ନାହତ କଲେ ଯେ କି ମୋ ପାଖରେ 5 ଦିନ ଧରି ବିଶ୍ରାନ୍ତି ମହାଯଜ୍ଞ କରନ୍ତୁ। ତେଣୁ 2000 ଆମ ଉଣେଇଶହ ନାଇଁ 2007 ମସିହା ପାଖରୁ, ଏଇ 2007 ମସିହା ପାଖରୁ ଶ୍ରୀ ଶ୍ରୀ ବଂଶୀବଟ ମହାପୁରୁଷଙ୍କ ନିର୍ଦ୍ଦେଶ କ୍ରମେ ବିଶ୍ରାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି 5 ଦିନ ଧରି। ବୈଶାଖ ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି। ବହୁତ ଲୋକ ଆସୁଛନ୍ତି ଏବଂ ଯେଉଁମାନେ ଆସିଛନ୍ତି ଠାକୁରଙ୍କର ଆଶୀର୍ବାଦ କୃପା ଲାଭ ବି ତାଙ୍କର ଅଛି। ବହୁତ ଲୋକ ପାଇଛନ୍ତି ଠାକୁର କୃପା ଲାଭ ଠାକୁରଙ୍କର ବହୁତ ମହିମା ତାଙ୍କର ଅଛି। ଆପଣ ଦେଖୁଥିବେ ବାଟରେ ଯିଏ ଯାଉଥିବେ ହାତ ଟେକି ଯାଉଛନ୍ତି। ଆପଣ ବସନ୍ତୁ, ଯିଏ ବି ଯାଉଥିବେ ନିହାତି ଟିକେ ମୁଣ୍ଡିଆଟି ମାରିକି ଯାଉଥିବେ। ଯେକୌଣସି ଗାଡ଼ି ବାଲା ଯାଆନ୍ତୁ, ହାତ ଟେକିଲେ
ମାନେ ଯେତେବେଳେ ବାହାରିକି ଯାଉଛନ୍ତି ଘରୁ, କୌଣସି ଶୁଭ କାମ ହଉ କି ଯାହା ବି ଯେକୌଣସି କାମରେ ହଉଛି, ଠାକୁରଙ୍କୁ ଯାହାକି ଡାକିକି ଯାଉଛନ୍ତି, କାହିଁକି ନା ଠାକୁର ତାଙ୍କ କଥା ଶୁଣିଛନ୍ତି।
ଯେକୌଣସି ହଁ।
କେବେ ବି କୌଣସି ପରିସ୍ଥିତିରେ ବି ଠାକୁର କହିଛନ୍ତି।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଦିନେ ଆମର ଏଇ ବେହେରା ଘର ଆମର ଥିଲେ, ତାଙ୍କ ନାଁ ନବକିଶୋର ବେହେରା। ତାଙ୍କର ଘର ଆଗରେ ଗୋଟେ ଥିଲା କୂପ। ଠାକୁର ନିଜେ ରାତିରେ କହିଲେ, ବାବୁରେ କିଏ ଅଛି, ତା ପାଣି ଦେଲ। ଗୋଟେ ବ୍ରାହ୍ମଣ ବୁଢ଼ା ରୂପଟେ ଆସି ବସିଲେ। ତାକୁ କହିଲେ ହଁ, ସେ ପାଣି ଦେଇଛନ୍ତି ତାଙ୍କ ହାତକୁ। ପାଣି ପାନ କଲେ, ବୁଲିକି ପଛ ଗଲାବେଳକୁ ଆଉ କେହି ନାହାନ୍ତି।
ମାନେ ଉସ୍ମାନ
କହିଲା, ଏଇଠି ବସିଲେ କୁଆଡ଼େ ଗଲେ? ତାପରେ ଆସିଲେ, ଦେଖିଲେ ଇଏ ଗଛ ବଟ ମାନେ ବଟ ମୂଳକୁ ଆସିଲେ। ଆଉ କିଛି ଦିନ ତଳ କଥା, ଆମ ଓର୍ତ୍ତଘାଟରୁ ଏପଟୁ ଆସିବା ପାଇଁ କଳାଇଲ ଗ୍ରାମକୁ ଘର ଦ୍ୱାର କିଛି ନଥିଲା, ବହୁତ ଜଙ୍ଗଲ ଏରିଆ ଆଉ ଡର ଲାଗେ। ଆମ ଓର୍ତ୍ତହାଟ ପାଖରୁ ଯିଏ ଡାକିବ ବଟ ବାବା ତୁ ନେଇ ଭରସା, ମୁଁ ଯାଉଛି ଡରିବି, ଆପଣ ସାହା ହେବେ। ତମ ଆଗେ ଆଗେ ଜଣେ ଗୁଣୁ ଗୁଣୁ ଆବାଜ କରି କିମ୍ବା ଲଣ୍ଠନ ଧରି ଯେମିତି ଗୋଟେ ଆଲୋକ, ଯେମିତି ଜାଣିପାରିବେ ଯେ ଜଣେ କିଏ ଯାଉଛି।
କିଛି ନା କିଛି ଗୋଟେ ଇଏରେ ରୂପରେ ଆସିକି ସମସ୍ତଙ୍କୁ ହେଲ୍ପ କରୁଛନ୍ତି।
ହଁ ହଁ, ତମର ବି ସେ ହଁ ହଁ
ଆଉ କୌଣସି ବେଶ ହଉ କିମ୍ବା ଠାକୁରଙ୍କର କିଛି ନା କିଛି ମହିମା, ଯାହାକି ଅଲୌକିକ ଶକ୍ତି ଦ୍ୱାରା ସମସ୍ତଙ୍କୁ ହେଲ୍ପ କରୁଛନ୍ତି ଆଉ ସମସ୍ତଙ୍କର ଦୁଃଖରେ ମାନେ ସାହସ ହିଁ ଗୋଟେ ଛିଡ଼ା ହଉଛନ୍ତି।
ଆଜ୍ଞା।
ଆଉ
ତେଣୁ ଏଇସବୁ ଘଟଣା ନେଇ ଏଠି ବହୁ ଲୋକ ଉପକୃତ ମଧ୍ୟ ହେଉଛନ୍ତି। ବହୁତ କିଛି ଠାକୁରଙ୍କ ଅଲୀଳା ତ ଆମେ କହିପାରିବା ନାହିଁ, ଠାକୁରଙ୍କ ଲୀଳା ଯାହା ହଉ, ସେମିତି ଠାକୁର ବହୁତ ଆମ ଗ୍ରାମର ପ୍ରଥମ ମୁଣ୍ଡରେ ବସିଛନ୍ତି, ଦୁଃଖ ସୁଖର ସାଥୀ। ଯେ ଯେକୌଣସି ମେଡ଼ିକାଲ ହଉ ବା କୌଣସି ରୋଗରେ ବା ଭଲ ମନ୍ଦ ହଉ, ଯେକୌଣସି କାମରେ ବିବାହଘର ବ୍ରତଘର ଯିଏ ଯାଉଛନ୍ତି, ମନାସି କରି ଯାଉଛନ୍ତି, ବଟ ମହାପୁରୁଷ, ଯଦି ମୋର ଏଇ କାମଟା ପୂରଣ ହେଇଯାଏ, ଆପଣଙ୍କ ପାଖରେ ମୁଁ ଭୋଗ ଫୁଟେଇବି।
କୌଣସି କାର୍ଯ୍ୟ ବି ସକ୍ସେସ୍ ଠାକୁରଙ୍କ ଉପରେ ବହୁତ ସାରା ଲୋକ ଭରସା ରଖିଛନ୍ତି, ଯାହାକି ଠାକୁର କେବେ ତାଙ୍କୁ ନିରାଶା
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ। ତାକୁ ମାନେ ସ୍ୱାଭାବିକ ଯାହାକୁ ପଚାରେ ସେ କହିବେ। ଆଉ ବଟ ମହାପୁରୁଷ ନାମ କହିଲେ ନା ଅଟୋମେଟିକ୍ ହାତ ଯୋଡ଼ିଦେବେ, କହିଲେ ବାବାରେ ବାବା ବହୁତ ଠାକୁର।
ନମସ୍କାର। ଆମେ ତ ବାବାଙ୍କୁ ପଚାରିଲୁ, ବାବା ଠାକୁରଙ୍କ ବିଷୟରେ ଟୋଟାଲି ଡିଟେଲ୍ସ କହିଲେ। ବାବାଙ୍କର ଯାହାକି ବଟ ମାନେ ବଟ ବାବାଙ୍କର କ'ଣ କ'ଣ ମାନେ ଉପକୃତ, କେତେ ସାରା ଲୋକ ଉପକୃତ ହେଇଛନ୍ତି, କ'ଣ କ'ଣ ଆଗରୁ ଥିଲା, କେମିତି କ'ଣ ପରିସ୍ଥିତିରେ ସମ୍ମୁଖୀନ ସମସ୍ତେ ମାନେ କରୁଥିଲେ, ଯାହାକି କୌଣସି ପରିସ୍ଥିତି ଖରାପ ଆସିଲେ ବି ବାବାଙ୍କୁ ଡାକିଲେ ମାନେ କରୁଥିଲେ। ଇଏ ହେଲା ବଟ ବାବା, ଯାହାକି ବଟ ବାବା ନାଁ ନେଇକି ଗ୍ରାମବାସୀ ସମସ୍ତେ ମାନେ ଭରସା କରନ୍ତି, ଯାହାକି ବଟ ବାବା ତାଙ୍କ କଥା ମାନେ ଡାକ ଶୁଣନ୍ତି। ଆଉ ଏବଂ ଅନ୍ୟାନ୍ୟ ମାନେ ଦୂରରୁ ବି ବହୁତ ସାରା ଲୋକ ଆସିକି ବଟ ବାବାଙ୍କ କତିକି ଆସନ୍ତି। ଯେକୌଣସି ମାନସିକ କରନ୍ତି, ସେ ମାନସିକ ବି ପୁରା ହୁଏ। ଆଉ ବଟ ବାବାଙ୍କର 200 ବର୍ଷ ତଳରୁ ଏ ମଠ, ଏ ଆଜିକାଲିର ମଠ ନୁହଁ। ଯାହାକି ମାନେ ଆଶୀର୍ବାଦ ଆମ ଉପରେ ବି ରହୁ, ବଟ ବାବା ଆଶୀର୍ବାଦ ଏତିକି ଦିଅନ୍ତୁ, ଯାହାକି ଆମେ ୟୁଟ୍ୟୁବ୍ ଚ୍ୟାନେଲରେ କିଛି କିଛି ସକ୍ସେସଫୁଲ୍ ହଉ।